ବନ୍ୟା ଉଜାଡ଼ିଲା ଫସଲ, ପରିବା ଦର ଆକାଶ ଛୁଆଁ। ବର୍ଷା ଓ ବନ୍ୟା ଜଳ ଚାଷ ଜମିରେ ପଶିବା ପରେ ନଷ୍ଟ ହୋଇଛି ଏକର ଏକର ଜମିର ଫସଲ। ବଢ଼ି ପାଣି ବନ୍ଧ ଡେଇଁ ଚାଷ ଜମିରେ ପଶିବା ପରେ ଏ ହେଉଛି ତାର ଦୃଶ୍ୟ। ଜଳାଶୟର ଭ୍ରମ ସୃଷ୍ଟି କରୁଛି ଚାଷ ଜମି। ପାଣି ତଳେ ବୁଡ଼ି ନଷ୍ଟ ହୋଇଛି ଫସଲ। ବିଶେଷ କରି ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାନ ଚାଷ ପାଇଁ ପଡ଼ିଥିବା ତଳି ବି ପାଣିରେ ବୁଡ଼ି ନଷ୍ଟ ହୋଇଛି।
ପାଣିର ଅବସ୍ଥା କହିଲେ ଆଜିକି ପ୍ରାୟ 35 ଦିନ ହେଲା 5 ଥର ବନ୍ୟା ଆସିଲାଣି। ତେଣୁ ପରିବା ଚାଷ ସବୁ ନଷ୍ଟ ହୋଇଗଲାଣି, ଧାନ ସବୁ ନଷ୍ଟ ହୋଇଯାଇଛି। ପୁଣି ଚାଷ କରିବାକୁ କେବେ ଯେ ପାଣି ଛାଡ଼ିବ ତାର କିଛି ଭରସା ନାହିଁ।
ଚାଷ ଜମିରେ ବନ୍ୟା ପାଣି ଢେଉ ଭାଙ୍ଗୁଥିବା ବେଳେ ଏପଟେ ବଢ଼ି ଚାଲିଛି ପରିବା ଦର। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଯୋଗାଣ ମଧ୍ୟ ପ୍ରଭାବିତ ହେଉଛି, ଯାହାଫଳରେ ପରିବା ଦର ବଢ଼ି ଚାଲିଛି। ଯେଉଁ ପରିବା କିଛିଦିନ ପୂର୍ବେ କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 50ରୁ 70 ଟଙ୍କା ହୋଇଛି। କିଛି ପରିବାର ଦାମ କିଲୋ ପିଛା 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ବିନ୍ସ, ବାଇଗଣ, କାଙ୍କଡ଼, କାକୁଡ଼ି, ଅମୃତଭଣ୍ଡା, ଜହ୍ନି ଚଢ଼ା ଦରରେ ବିକ୍ରି ହେଉଛି। ପରିବା ଦର ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଝୁଡ଼ଙ୍ଗ ଓଜନ ତ 80 ଟଙ୍କା, 70 ଟଙ୍କା, ବାଇଗଣ 80 ଟଙ୍କା, ଏମିତି ଚାଲିଛି।
କଲରା 60, 50, ଝୁଡ଼ଙ୍ଗ ସେମିତି କଲରା ନା ଝୁଡ଼ଙ୍ଗ 50 60, କାକୁଡ଼ି 50, ଏଇଭଳି ସବୁ ରେଟ୍ ଅଛି। ଜହ୍ନି ଗୁଡ଼ା 50 40। ଏଇଆ ମେଘ ହେଲା କି କଲରା ଜିନିଷ ଗୁଡ଼ା ନଷ୍ଟ ହେଲା, ଅଟୋମେଟିକ୍ ମାଲ ସର୍ଟ ହେଲେ ପରିବା ରେଟ୍ ହେଲା।
ପଡ଼ୋଶୀ ରାଜ୍ୟମାନଙ୍କରେ ଲାଗି ରହିଛି ବର୍ଷା, ଯାହାଫଳରେ ନଷ୍ଟ ହୋଇଛି ଏକର ଏକର ଫସଲ। ତେଣୁ ଯେଉଁଠୁ ଆମ ରାଜ୍ୟକୁ ପରିବା ଆସିଥାଏ, ସେଠାରେ ମଧ୍ୟ ଚଢ଼ା ଦର ରହିଛି। ବସ୍ତାରୁ ରଞ୍ଜନଙ୍କ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।